ବଲାଙ୍ଗୀର ବଣିକ ସଂଘ ତରଫରୁ ପୌର ପରିଷଦ କାର୍ଯ୍ୟାଳୟ ଘେରାଉ କରାଯାଇଛି। ରାସ୍ତାକଡ଼ରେ ରଖାଯାଇଥିବା ଗାଡ଼ିମାନଙ୍କୁ ଫାଇନ୍ ଆଦାୟକୁ ନେଇ ବ୍ୟବସାୟୀମାନଙ୍କ ମଧ୍ୟରେ ଅସନ୍ତୋଷ ବଢୁଥିବା ବେଳେ ସେମାନେ ଏହାର ବିକଳ୍ପ ସମାଧାନ ଦାବିରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟିଥିଲେ। ପ୍ରକାଶ ଯେ ଭାଗୀରଥୀ ଛକଠାରୁ ସୁଦାପଡ଼ା ରୋଡ ପର୍ଯ୍ୟନ୍ତ ରାସ୍ତାକଡ଼ରେ ରଖାଯାଇଥିବା ଗାଡ଼ିମାନଙ୍କଠାରୁ ଟ୍ରାଫିକ ନିୟମ ଉଲ୍ଲଂଘନ ଅଭିଯୋଗ ଫାଇନ୍ ଆଦାୟ କରାଯାଉଛି। ରାସ୍ତା ଉପରେ ଗାଡ଼ି ରହିଲେ ଫାଇନ୍ କଟାଯିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଏନଫୋର୍ସମେଣ୍ଟ ଟିମ୍ ରାସ୍ତାକଡ଼ରେ ରହୁଥିବା ଗାଡ଼ିମାନଙ୍କଠାରୁ ମଧ୍ୟ ଫାଇନ୍ ଆଦାୟ କରୁଥିବା କହିଥିଲେ। ଏଥିପାଇଁ ବିଭିନ୍ନ ଦୋକାନକୁ ଆସୁଥିବା ଲୋକେ ଦୋକାନ ସାମ୍ନାରେ ଗାଡ଼ି ରଖି କିଣିବାକୁ ଯାଉଥିବା ବ୍ୟକ୍ତିଙ୍କଠାରୁ ମଧ୍ୟ ଫାଇନ୍ ଆଦାୟ କରାଯାଉଥିବା କହିଥିଲେ। ଏଭଳି ସ୍ଥିତିରେ ଲୋକେ ଦୋକାନକୁ କିଣିବାକୁ ଆସୁନଥିବା ସେମାନେ ଅଭିଯୋଗ କରିଥିଲେ। ପୂର୍ବରୁ ବ୍ୟବସାୟ ମାନ୍ଦା ଚାଲୁଥିବା ବେଳେ ଏଭଳି ନିୟମ ଯୋଗୁଁ ଆହୁରି ବ୍ୟବସାୟ ବୁଡ଼ିବାରେ ଲାଗିଛି। ତେବେ ଯଥାଶୀଘ୍ର ଏହାର ବିକଳ୍ପ ସମାଧାନ ବାହାର କରିବାକୁ ସେମାନେ ଦାବି କରିଥିଲେ।
ହଁ, ନା, ସେମାନେ ଗୋଟେ ତାଙ୍କର ମେମୋରାଣ୍ଡମ୍ଟେ ଆଣିକି ବି ଦେଇଛନ୍ତି, ତାଙ୍କର ଯେଉଁଟା ମାନେ ଅସୁବିଧା ବିଷୟରେ। ନିହାତି ସେଇଟା ଆମେ ମୋର ମାନେ ହାୟର ଅଥରିଟିଙ୍କୁ ଜଣେଇବି, ମାନେ ତାଙ୍କର ଯାହା ବି ମାନେ କମ୍ପ୍ଲେନ୍ ଅଛି, ଆଉ ସେ ଆକର୍ଡ଼ିଂଲି ହାୟର ଅଥରିଟିଙ୍କ ଇନଷ୍ଟ୍ରକ୍ସନ୍ ହିସାବରେ ଆମେ ଆକ୍ସନ୍ ବି ନେବୁ।
ସେମାନେ ଅଭିଯୋଗ କରିବା ମାନେ ଯେ ଲାଇନ୍ ଭିତରେ ବି ଫାଇନ୍ କଟା ହେଉଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ନା, ସେଭଳିଆ କିଛି ତ ମାନେ ଅଭିଯୋଗ ସେଭଳିଆ ନିରାଧାର ଭଳିଆ ଲାଗୁଛି, କିନ୍ତୁ ଆମେ ଯେଉଁମାନେ ବି ଏନଫୋର୍ସମେଣ୍ଟ ଟିମ୍ରେ ଅଛନ୍ତି ସେମାନଙ୍କୁ ଆମେ ପୁଣି ଥରେ ଟିକେ ପ୍ରପରଲି ତାଙ୍କୁ ଗାଇଡ଼ କରିବୁ, କେଉଁଠି ସେମାନେ ଫାଇନ୍ କାଟିବେ, କେଉଁଠି ଫାଇନ୍ କାଟିବେନି। କିନ୍ତୁ ପୋଲିସ ଏବଂ ପ୍ରଶାସନ ଦୁଇଟା, ମାନେ ଜିଲ୍ଲା ପ୍ରଶାସନର ଅଧିକାରୀ ଏବଂ ପୋଲିସ ଅଧିକାରୀ ରହିକି ଏନଫୋର୍ସମେଣ୍ଟ କରାଯାଉଛି। ତେଣୁ ଭୁଲ ଭଟକା ନ ହେବାର ଚାନ୍ସ ମାନେ ସେଭଳିଆ ଅଛି ଭଳିଆ ମୋତେ ଲାଗୁନି। ଭଲରେ ହିଁ ଯାହା ଗାଇଡ଼େନ୍ସ ରୁଲ୍ରେ ଯେଉଁଟା ଯେମିତି ହେବା କଥା ସେଭଳିଆ ହିଁ ହେଉଥିବ।
ମ୍ୟୁନିସିପାଲିଟି ଏଥିର୍ଲାଗି ଘେରାଉ ହେଇଛେ ଯେ ମଝିରେ ମାସେ ଦେଢ଼ ମାସ ଖଣ୍ଡେ ହେଲାନ, ଏକ୍ଜାକ୍ଟଲି ଡେଟ୍ ତ ମନେ କହିବାର ଅଛେ ମନେ, ଯେ ସେନେ ଗୋଟେ ଡିସିଜନ୍ ହେଇଥିଲା ଯେ ଆମର ଭାରତୀ ଛକରୁ ସୁତପଡ଼ା ଛକ ଯାଏଁ ନୋ ପାର୍କିଂ ଜୋନ୍ ଡିକ୍ଲେୟାର କରାହେଲା। ନୋ ପାର୍କିଂ ଜୋନ୍ ଡିକ୍ଲେୟାର କରାହେଲା, କିନ୍ତୁ ତାଙ୍କୁ ଏନ୍ଏଚ୍ର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଡାଇରେକ୍ସନ୍ ଦିଆହେଲା ଯେ ଗୋଟେ ଏଣ୍ଡ ପାର୍ଟ ରୋଡ଼ ଦିଆହେବା, ଗୋଟେ ଲାଇନିଂ ଦିଆହେବା। ସେ ଦୁଇ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ ଦୁଇ ଆଡ଼େ ଲାଇନିଂ ଦେଇ ଦିଆହେଇଛେ। ସେ ଲାଇନିଂ ଭିତରେ ଯେନ୍ମାନେ ରଖିବେ ତାଙ୍କୁ ପେନାଲ୍ଟି ନାଇଁ ପଡ଼େ, ଆଉ ଲାଇନିଂ ବାହାରେ ୱିଦିନ୍ ଦି ରୋଡ଼ ଯେନ୍ମାନେ ରଖିବେ ତାଙ୍କୁ ପେନାଲ୍ଟି ପଡ଼ବା, 300 ଟଙ୍କା 500 ଟଙ୍କା କାଣା ଡିସାଇଡ଼୍ କରାହେଲା ଫୋର୍ ହ୍ୱିଲର୍ ଆଉ ଥ୍ରୀ ହ୍ୱିଲର୍। ସେ ହିସାବରେ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ଗୋଟେ ଗ୍ରୁପ୍ କରିଛନ୍, ତାର ସାଙ୍ଗେ ପୋଲିସ ଆସୁଛନ୍ ଆଉ ପେନାଲ୍ଟି ପକଉଛନ୍, ଯେନ୍ଟାକି ଆମେ ସେଟାକେ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ କରୁଛୁଁ। ଟ୍ରାଫିକ୍ ଯେନ୍ ନିୟନ୍ତ୍ରଣ କରବାର୍ ଲାଗି ଯେନ୍ କଲେକ୍ଟର ପଦକ୍ଷେପ ନେଇଛନ୍ ନିହାତି ସ୍ୱାଗତ ଯୋଗ୍ୟ, କିନ୍ତୁ ବ୍ୟବସାୟୀ ମାରଣ ନୀତି ନେଇ ହଉ, ଯେନ୍ ମାନେ ରୋଡ଼ ଆଉ last point of the lining ଯେନ୍ ମାନେ ରଖୁଛନ୍, ଇନସାଇଡ଼୍ ଦି ରୋଡ଼ ରଖୁଛନ୍, ତାଙ୍କୁ ପେନାଲ୍ଟି କଲେ ଠିକ୍ କଥା। ଯେନ୍ଟାକି ଲାଇନିଂର ବାହାରେ ଆଉ ଦୋକାନ ଭିତରେ ଯେନ୍ମାନେ ରଖୁଛନ୍ ତାଙ୍କୁ ପେନାଲ୍ଟି ପକଉଛନ୍, ଯାର୍ ଦ୍ୱାରା କି ଗ୍ରାହକମାନେ ବି ଦୋକାନକେ ଆସବାର୍ ଲାଗି ଭୟଭୀତ ହେଲେନ ଆଉ ସେମାନେ ନାଇଁ ଆସବାର୍, ଆଉ ତାଙ୍କୁ ପେନାଲ୍ଟି ପକେଇ ଦଉଛନ୍ ବୋଲିକିରି ଗ୍ରାହକ ନାଇଁ ଆସବାର୍। ସେଥିରେ ଆଉ ଗୋଟେ ଜିନିଷ ବି କୁହାହେଇଛେ ଯେ ଯଦି ତମେ ଯଦି ସେଟାକେ ଲାଇନ୍ ଅପ୍ ନାଇଁ କଲ ଆରୁ ଗ୍ରାହକ ଯଦି ଗାଡ଼ି ରଖିଲେ, ଯଦି ସେକେଣ୍ଡ ଟାଇମ୍ ଥାର୍ଡ଼ ଟାଇମ୍ ଆମେ ଦେଖିଲୁ ଦୋକାନକେ ବି ବନ୍ଦ କରାଯିବା କୁହାହେଇଛେ। ଯଦି ଦୋକାନକେ ବନ୍ଦ କରାଯିବା ତାହେଲେ ଯୁଡ଼େ ତିନିଟା ଗାଡ଼ି ତ ରହିବା, ପେନାଲ୍ଟି ପଡ଼ବା। ତାପରେ ଦୋକାନକେ ଯଦି ବନ୍ଦ କରିବେ, ଦୋକାନୀ ନିଜେ ବନ୍ଦ କରିଦେବାଟା ଭଲ ଅଛେ। ଆଜି ପେନାଲ୍ଟି ପଡ଼ିଛେ, ଆମେ ଭିଡ଼ିଓ ସେୟାର କରୁଛୁ ଆପଣଙ୍କୁ ଯେ ସେ ଭିଡ଼ିଓର ଦେଖିବେ ଯେ ଲାଇନିଂ ଭିତରେ ଥାଇକିରି ଜଣକେ 300 ଟଙ୍କା ପେନାଲ୍ଟି ପକା ହେଇଛେ, ସେ ଦେଇଛେ ପେନାଲ୍ଟି ଦେଇଛେ। ଏଥିରେ ଗ୍ରାହକ ଇଟା କାଣା ଆସବା, ଆମର ଦୋକାନକେ କେନ୍ତା କରି ଆସବା? ଏଇଟା ଯେନ୍ଟାକି ଆମେ ଏଥିରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକେ ଅନୁରୋଧ କରୁଛୁ ଯେ ଆମେ ରୋଡ଼ ଉପରେ ଗାଡ଼ି ବିଲକୁଲ ନାଇଁ ରଖୁଁ, ରୋଡ଼ର ଲାଇନିଂ ଭିତରେ ଆଉ ଦୋକାନ ମଝିରେ ଯେନ୍ ସ୍ପେସ୍ ଅଛେ ସେ ଜାଗାରେ ଆମକୁ ଏଲାଉ କରାଯାଉ, ଆମକୁ ସେତ୍କି ଏଲାଉ କରାଯାଉ। ତାପରେ ଏବେ ଯେତେବେଳେ ଷ୍ଟିଲ୍ ରେଲିଂ ଫିଟିଂ କରାହେବା, ଏଇଟା ଗୋଟେ ଛୋଟ ସହରଟେ, ଗୋଟେ ଲାଇନ୍ରେ ମାର୍କେଟ ରହୁଛେ, ଯେନ୍ଟାକି ଇଫାଲୁ ସେଫାଲ ଆପଣ କଷ୍ଟମର ମାନେ ଯାହା ଆସ ହଉଛନ୍ ବୋଇଲେ ସେ ଜାଗାରେ ଆପଣ ଖାଲି ଯେତେବେଳେ ଷ୍ଟିଲ୍ ରେଲିଂ ଫିଟିଂ କରିବେ ଗାଡ଼ି ପାସ୍ ନାଇଁ କରୁଥିବା, ଖାଲି ଲୋକ ଯିବାର ଆସିବାର ଲାଗି 1.5 ଫୁଟ କି 2 ଫୁଟ ଗୋଟେ ସ୍ପେସ୍ ଦଉନ୍, ଯେନ୍ଟାକି ଲେଡ଼ିଜ୍ ମାନେ କମ୍ ସେ କମ୍ ସିଆଡ଼ୁ ଇଆଡ଼କେ ଡେଗିକିରି ଟିକେ ଆସିପାରିବେ। ହେତ୍କି ଆମର ଅନୁରୋଧ। ଏଥିର୍ଲାଗି ଆମେ ଆଜି ଆଇଥିଲୁ, ଏକ୍ଜିକ୍ୟୁଟିଭ୍ ଅଫିସରକେ ଆମର କ୍ଷୋଭ ପ୍ରକାଶ କଲୁ, ତାଙ୍କୁ ଜଣେଇଦେଲୁ, ସେ ଯେନ୍ଟା ଉଚିତ ପଦକ୍ଷେପ ନେମି ବୋଲିକିରି ଭାବିଛନ୍ ସେଟା ସେ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ। ସେ ତାର ଉପରେ କାଣା ହଉଛେ ସେଥିରେ ବି ଆମେ ଯେତେବେଳେ ଆଡ଼ମିନିଷ୍ଟ୍ରେସନ୍ ଯେତେବେଳେ ମିଟିଂ କରିଥିଲା ମୁଁ କହିଥିଲି ଯେ ଆପଣ ସପୋଜ୍ ଯଦି ଆସିବେ ମୋର୍ ଦୋକାନ ଆଗେ ଗାଡ଼ି ରଖିକିରି ଯିବେ, ମୁଁ ସେତେବେଳେ ଯଦି ମୋର୍ ଲୋକ ମନା କରୁଛେଁ ଯେ ଆପଣ ଏଇନା କାହିଁ ଗାଡ଼ି ରଖୁଛନ୍ ବୋଲିକିରି, ସେତେବେଳେ ଦୋକାନ ବାଲାକେ ହୁଡ଼ାହୁଡ଼ି କରୁଛନ୍, ତୁ କିଏ ବେ, ବୋଲିକିରି କଚା ଦୁଇ ଅଖରିରେ ହୁଡ଼ିକିରି ତୁଇ କେବେ ମନା କରବା ଲାଗି ବୋଲୁଛନ୍ ବୋଲେ ସେଥିଲାଗି ଆଡ଼ମିନିଷ୍ଟ୍ରେସନ୍ ମୁଇଁ ଯେତେବେଳେ ସେଟା କହିଥିଲି, ସେ ବୋଇଲେ ତମେ ପୁଲିସକେ ଡାକବ ବୋଲେ ଦୋକାନୀ କେତେ ଲୋକ ପୁଲିସକେ ଡକାବା ଆଉ କେତେ କେସ୍ କରବା? ସେ ତାର ଦ୍ୱାରା ସେ ବି ଯଦି ମାନେ ଆମେ ଯେ ଫେସ୍ କରିପାରୁଛେ ସେ ଝଗଡ଼ାକେ ସେ ଫେସ୍ କରୁଛେ, ନହେଲେ ହୁଡ଼ା କୁଦା ଖାଉଛନ୍ ଦୋକାନ ବାଲି ମାନେ ଆଉ ଚୁପଚାପ ରହୁଛନ୍। ଆମେ କଲେକ୍ଟରକୁ ଜଣାମୁ। କଲେକ୍ଟର ଯଦି ତାର ଉପରେ କିଛି ପଦକ୍ଷେପ ନାଇଁ ନେବେ, ତାହେଲେ ଆମେ ଭବିଷ୍ୟତରେ ଆମେ ଦୋକାନ ବନ୍ଦ କରବା ଲାଗି ବାଧ୍ୟ ହେମୁ, ମାର୍କେଟ ବନ୍ଦ କରମୁ। ଏଇଟା ବ୍ୟବସାୟ ମାରଣ ନୀତି ଯଦି ହେବା ଆଉ ବ୍ୟବସାୟ ମାନେ ତାଙ୍କର ପେଟ ପୋଷବାରେ ଯଦି ଅସୁବିଧା ହେବା, ଏବେ ତ ଏନ୍ତିକିରି ଯେତ୍କି ହେଲାନ ସେଥିରେ ପ୍ରାୟ 50% ବ୍ୟବସାୟ ତାଙ୍କର କମିଗଲାନ। ଆଉ ଏଣୁ ଏଣିକି କମ୍ ସେ କମ୍ ନାଇଁ ହେବା ଲାଗି ଆମେ ଆଡ଼ମିନିଷ୍ଟ୍ରେସନକେ ଅନୁରୋଧ କରମୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।